ପରିଚୟ ସାରା ଯାତ୍ରା ଇଣ୍ଡଷ୍ଟ୍ରିରେ ମୋତେ ବିଜୟ କୁମାର ନାଁରେ ପରିଚିତ। ଆକ୍ଚୁଆଲି ମୋର ନାଁଟା ହେଉଛି ବିଜୟ କୁମାର ମହାରଣା। ଯାତ୍ରା ଇଣ୍ଡଷ୍ଟ୍ରିରେ ବିଜୟ କୁମାର ନାଁରେ ପରିଚିତ ଅଛି। ଆଉ
ସାର୍, ଆଜି ଯେଉଁ ନାଟକ ହେଉଛି କେଉଁ ପାର୍ଟିରେ, କେଉଁ ନାଟକ, ଆପଣଙ୍କର କ'ଣ କ୍ୟାରେକ୍ଟର?
ନାଟକ ଆଜି ଓଡ଼ିଶା ପରା ପବିତ୍ର ପାତ୍ରଙ୍କ ମାନେ ତୃତୀୟ ଅବଦାନ ଓଡ଼ିଶା ପରା। ନାଟକ ଫାଇନାଲ୍ ହେଉଛି ବାହା ହେବିନି ମୁଁ କଥା ଦେଉଛି। ସେ ନାଟକରେ ମୋର ଚରିତ୍ର ଅଛି, ମାନେ ମୋ ସ୍ତ୍ରୀ ମୋତେ ଟିକେ ଇଗ୍ନୋର କରୁଛି, ସେ ନେଗେଟିଭ୍ କରୁଛି। ମୁଁ ପରିସ୍ଥିତିରେ ପଡ଼ିକି ତାଙ୍କ ଘରେ ମାନେ ଚାକର ହେଇକି ରହିଛି, କିନ୍ତୁ ମୋର ଉଦ୍ଦେଶ୍ୟ ଅଲଗା ଅଛି। କିନ୍ତୁ ଚାକର ହେଇ ପଡ଼ିକି ରହିକିରି ସମାଜ ଗୋଟେ ସୋସିଆଲ ମେସେଜ ଦେବାର ହେଉଛି ମୋର ଚରିତ୍ରରେ।
ସାର୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ହେଇଗଲା 16 ବର୍ଷ ସମଥିଙ୍ଗ।
ଫାଷ୍ଟ କେଉଁ ପାର୍ଟିରେ ଯୋଗ ଦେଇଥିଲେ ଆପଣ?
ମୋର ଫାଷ୍ଟ ଯାତ୍ରା ପାର୍ଟି ହେଉଛି ଗୌରୀ ଗଣନାଟ୍ୟ।
ଗୌରୀ ଯେ ଏଣ୍ଟ୍ରି ଯେତେବେଳେ କଲେ କ'ଣ କରୁଥିଲେ?
ମୁଁ ପ୍ରଥମେ ଏଣ୍ଟ୍ରି କରିଛି ହିରୋ ପୋଷ୍ଟରେ ହିଁ ଏଣ୍ଟ୍ରି କରିଛି, ଆଣ୍ଟି ହିରୋ ପୋଷ୍ଟରେ ୟୁଜ୍। ପ୍ରଥମେ ଗୌରୀ ପାର୍ଟିରେ ହିଁ ଏଣ୍ଟ୍ରି କରିଥିଲି। ଆଉ ଗୌରୀ ପାର୍ଟି ହିଁ ମୋତେ ଏଇ ଜାଗାରେ ପହଞ୍ଚେଇଛି। ଗୌରୀ ପାର୍ଟିଠାରୁ ମୁଁ କେବେ ପଛକୁ ଫେରି ନାହିଁ। ସବୁଠାରୁ ଗୌରୀ ପାର୍ଟିର ସୁନ୍ଦର ନାଟକଟି 100 ମାନସିକ ତୋରି ପାଇଁ, ଏଇ ନାଟକଟି ମୋତେ ବହୁତ ଆଗକୁ ଆଣିଛି।
ସେ ନାଟକର ସଂଳାପ ମନେ ଅଛି କି?
ଗୋଟେ ଭାଇ ଭଉଣୀ ସିନ୍ ଅଛି। ସେ ଭାଇ ଭଉଣୀ ସିନ୍ ଆମେ ସମସ୍ତେ ଅଲଗା ଅଲଗା ହେଇଯାଇଛେ, ମାନେ ଛୋଟବେଳରୁ ଭଉଣୀ ଭାଇ ସବୁ ଅଲଗା ହେଇଯାଇଛେ। ଏକଦିନ ମାନେ ଗୋଟେ ମନ୍ଦିରରେ ଆମ ସମସ୍ତଙ୍କର ଦେଖା ହେଉଛି, ମାନେ ସେ ଗୋଟିଏ ଦିନ ଆମେ ସମସ୍ତ ମନ୍ଦିରକୁ ଯାଉ, ସେଠି ଦେଖା ହେଉଛି। ମୋ ବଡ଼ ଭଉଣୀ ଯିଏ ସେ ବେଶ୍ୟା ହେଇଯାଇଛି, ମାନେ ବାହାରକୁ ବେଶ୍ୟା ହେଇଯାଇଛି। ମୋ ସାନ ଭଉଣୀ ଗୋଟେ ଘରର ବୋହୂ ହେଇଛି। ମୁଁ ଗୋଟେ ଏରିଆରେ ଜଣଙ୍କ ଘରେ ପାଳିତ ପୁଅ ହିସାବରେ ରହିକରି ଗୋଟେ ଏରିଆର ଗୋଟେ ଦାଦାଗିରି ଟାଇପ୍ର କରୁଛି। ଗୋଟିଏ ଦିନ ଆମେ ସମସ୍ତେ ସେଦିନ ମନ୍ଦିର ଯାଉ, ଯେଉଁଦିନ ସେଦିନ ଗୋଟେ ହେଉଛି ମୋ ଦିଦିର ଜନ୍ମଦିନ। ସେଇ ଦିନଟି ହିଁ ସମସ୍ତେ, ମୋ ଭଉଣୀ ଯାଉଛି, ବଡ଼ ଭଉଣୀ ଯାଉଛି, ମୁଁ ବି ଯାଉଛି। ମନ୍ଦିରକୁ ଯିବା ଭିତରେ ବଡ଼ ଭଉଣୀ ସହିତ ମାନେ ଗୋଟେ ଇନସିଡେଣ୍ଟ ହେଇଯାଉଛି, ମୋ ଭୋଗ ଥାଳିଆଟା ପଡ଼ିଯାଉଛି। ତାପରେ ତାକୁ ଦେଖିକି କହୁଛି, ତମେ ଜଣେ ବେଶ୍ୟା ନା? ତମେ କୋଉଠି ବୁଝିବ ପୂଜା ଫୁଲର ଅର୍ଥ? ତମ ପରା ମନ୍ଦିର ପାହାଚ ଚଢ଼ିବା ମନା, ଏତେ ପରେ ବି ତମେ ମନ୍ଦିରକୁ ଆସିବାକୁ ସାହସ କଲ କେମିତି? ନାଇଁ ନାଇଁ, ସେ ନାଇଁ ନାଇଁ, ସେମିତି କିଛି ଭୁଲ ହେଇଗଲା, ଇଏ ହେଇଗଲା, ସେ ଏମିତି କହିଲା ପରେ ତାପରେ ପରିଚୟ ହେଇଯାଉଛି, ଭାଇ ଭଉଣୀଙ୍କ ଭିତରେ ଗୋଟେ ପରିଚୟ ଇଣ୍ଟ୍ରୋଡ୍ୟୁସ୍ ହେଇଯାଉଛି। ହେଇଗଲା ପରେ ଇଏ କହୁଛି, ଦିଦି, ମୋ ପେଟ କାମୁଡ଼ିଲେ ତୁ ମୋତେ ତୁଳସୀ ପତ୍ର ମହୁ ଦଉ, ତୁ ତୁଳସୀ ପତ୍ର ମହୁ ଖୁଆଇଦେଲେ ମୋ ପେଟଟା ସାଙ୍ଗେ ସାଙ୍ଗେ ଭଲ ହେଇଯାଏ। ଏତେ ଦିନ ପରେ ବି ମୋ ପେଟ ଯନ୍ତ୍ରଣା ଏବେ ବି ହେଲା ପରେ ବି ତୁ ତ ତୁଳସୀ ପତ୍ର ମହୁ ମୋତେ ଖୁଆଇ ଦେଇ ମୋ ପେଟ ତୁ ଭଲ କରିଦେଲୁ। ସତରେ କହିବାକୁ ଗଲେ ତୁ ଗୋଟେ ବେଶ୍ୟା ନୁହେଁ, ମୁଁ ତୋତେ ଭୁଲ କହିଛି। ଯେମିତି ମନ ପବିତ୍ର ଥିଲେ ଗଡ଼ିଆ ଜଳ ଗଙ୍ଗା, ସେମିତି ତୁ ମୋ ଦିଦି। ବହୁତ ଦିନ ତଳ ନାଟକ, ପ୍ରାୟ 10 ବର୍ଷ 15 ବର୍ଷ ତଳ ନାଟକ, ଆଉ କିଛି ଡାଇଲଗ ସେମିତି ମନ ନାହିଁ।
ଗୌରୀ ପରେ ପରେ କୋଉ କୋଉ ପାର୍ଟି ଦେଇ ଆପଣ ଆସୁଛନ୍ତି?
ଗୌରୀ ପାର୍ଟିରେ 2 ବର୍ଷ ରହିଲି। ଗୌରୀ ପାର୍ଟି 2 ବର୍ଷ ପରେ ତୁଳସୀ ଆସିଲି ଗୋଟେ ବର୍ଷ। ତୁଳସୀ ପରେ ଗୋଟେ ପ୍ରିନ୍ସ ଅପେରା ହେଇଥିଲା ଆପଣଙ୍କର ଖୋର୍ଦ୍ଧା ପାଖରେ, ସେଥିରେ ଗୋଟେ ବର୍ଷ ରହିଲି। ତାପରେ ଇଷ୍ଟର୍ଣ୍ଣ ବ୍ଲୁ କଣ୍ଟିନ୍ୟୁ 4 ବର୍ଷ ରହିଲି। ଇଷ୍ଟର୍ଣ୍ଣ ବ୍ଲୁ ପରେ ପାର୍ବତୀରେ 2 ବର୍ଷ ରହିଲି। ତାପରେ ଇଷ୍ଟର୍ଣ୍ଣ ରେଡ଼କୁ ବ୍ୟାକ୍ କଲି, ପୁଣି ସେଠି 3 ବର୍ଷ ରହିଲି। ତାପରେ ଧଉଳିରେ 2 ବର୍ଷ ରହିଲି। ଲକଡାଉନ୍ ପଶିଗଲା, ଲକଡାଉନ୍ ପରେ ଧଉଳିରେ ରହିଲି। ଗତ ବର୍ଷ ବାଘାଯତୀରେ ଥିଲି, ଏ ବର୍ଷ ଓଡ଼ିଶା ଅପେରାରେ ଅଛି। ଆଉ
ସାର୍, ଆପଣ ଯାତ୍ରାକୁ ଆସିବାକୁ ମନ ବଳାଇଲେ କାହିଁକି?
ଆକ୍ଚୁଆଲି ସେଇଟା ତ ଈଶ୍ୱରଙ୍କ ବରଦାନ, ମାଆଙ୍କର ଆଶୀର୍ବାଦ। ମୋତେ କଳାକାରଟି କରିକି ଜନ୍ମ କରିଛନ୍ତି। ଛୋଟବେଳୁ ଗାଁରେ ଡ୍ରାମା ଫାମା କରେ, କଲେଜ ଫଲେଜ ଡ୍ରାମା ଫାମା କରେ, ଏମିତି ଗାଁରେ ସବୁ କମ୍ପିଟିସନ୍ ଶୋରେ ମୁଁ ଭାଗ ଦିଏ। ମାନେ ବହୁତ ଏରିଆରେ ମୋତେ ଡାକିଛନ୍ତି, ମାନେ ଗେଷ୍ଟ କଳାକାର ହିସାବରେ ଯାଇକି ମୁଁ ସେଠି ରୋଲ୍ କରିଛି। ସେଟା ଛୋଟବେଳୁ ଥିଲା ଏମିତି ମନ ଭିତରେ, ମୁଁ ଗୋଟେ କଳାକାର ହେବି, ଏମିତି ମାନେ ପ୍ରଫେସନ୍ କଳାକାର ବୋଲି ମୁଁ ଭାବିନଥିଲି। ହଉ ହଉ ହେଇଗଲି ଆଉ କଳାକାରଟି। ଆଉ
ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ନାଟକ?
ମୋ ମନକୁ ଛୁଆଁ ନାଟକ ହେଉଛି ପ୍ରଥମେ ସେଇ 100 ମାନସିକ ତୋରି ପାଇଁ ପ୍ରଥମ ମନ ଛୁଇଁଛି। ଏମିତି ଅନେକ ନାଟକ ଅଛି, 100 ମାନସିକ ତୋରି ପାଇଁ, ଅଳପ ଫୁଲେ ଅତି ଲାଜେଇ, ଆଉ ଆମର ଇଷ୍ଟର୍ଣ୍ଣ ବ୍ଲୁରେ ଉଷସୀ ମିଶ୍ର ଟାର୍ଗେଟ ରାଇମୋହନ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଛତା ଚିହ୍ନରେ ଭୋଟ ଦିଅ, ଛାତିରେ ରହିଛି ଜାତିର କଥା, ଆମ ଇଷ୍ଟର୍ଣ୍ଣ ରେଡ଼୍ରେ ଚିଡ଼ିଆଖାନାର ଜଗନ୍ନାଥ, କଂଗ୍ରେସ କନ୍ୟା ବିଜେଡ଼ି ବର, ବାଘ ଯତନରେ ମଝି ନଈରେ ଆମ ଜୀବନ ଡଙ୍ଗା, ବଞ୍ଚିଛି କେବଳ ମରିବା ପାଇଁ, ଏସବୁ ନାଟକ ମୋତେ ବହୁତ ସାଟିସ୍ଫାଇ ଦେଇଛି।
ଆପଣଙ୍କ ଆଗ ଧାଡ଼ିରେ ଯେଉଁ ମାନେ ଯାତ୍ରା କରନ୍ତି ଆର୍ଟିଷ୍ଟମାନଙ୍କୁ, କେଉଁ କେଉଁ ଆର୍ଟିଷ୍ଟ ଆପଣଙ୍କୁ ଭଲ ଲାଗନ୍ତି?
ଆର୍ଟିଷ୍ଟ ସେମିତି ତ ମୁଁ ବ୍ୟକ୍ତିଗତ ଭାବରେ କହିପାରିବିନି ଏଇ ଆର୍ଟିଷ୍ଟ ହିଁ ମୋତେ ଭଲ ଲାଗନ୍ତି। ଆର୍ଟିଷ୍ଟ ମାନେ ଓଭରଅଲ୍ ସମସ୍ତେ ଭଲ, କିନ୍ତୁ ଟିକେ ହାର୍ଟ ଟଚ୍ ଯଥା ଟିକେ ନ୍ୟାଚୁରାଲ୍ ଆକ୍ଟିଂଟା ମୁଁ ଟିକେ ବେଶୀ ପସନ୍ଦ କରେ। ଯଥା ସୁଭାଷ ବେହେରା, ଯଥା ଗୌର ଭାଇ ଅଛନ୍ତି, ମାନେ ଏମିତି କଳାକାର ଅଛନ୍ତି। ଆଜିର ମାର୍କେଟରେ ଏଇ କଳାକାରମାନଙ୍କୁ ମୁଁ ଟିକେ ବେଶୀ ପସନ୍ଦ କରେ, ଯାହା ତାଙ୍କର କଥା ଥାଏ, ନ୍ୟାଚୁରାଲ୍ ଆକ୍ଟିଂ ଥାଏ, ନ୍ୟାଚୁରାଲ୍ କଥା ହିଁ ଥାଏ। ଆଉ ମେସେଜ ଦେଲାବେଳେ ଏମିତି କିଛି ଆର୍ଟିଫିସିଆଲ୍ ନାହିଁ ଯେ ଆମେ ଯାତ୍ରା କରୁଛୁ, ସେମିତି କିଛି ନାହିଁ। ଯଥା ଆମେ କଥା ଯାହା ହେଉଛୁ, ସେ ସେଭଳି ଆକ୍ଟିଂ କରନ୍ତି, ସେଥିପାଇଁ ମୋତେ ଟିକେ ପସନ୍ଦ ଲାଗେ।
ଏବେ ଯାତ୍ରାକୁ ସିରିଏଲ୍ ଆର୍ଟିଷ୍ଟ ମାନେ ବହୁତ ଆସୁଛନ୍ତି। ଆଗରୁ ଯାତ୍ରାକୁ ଘୃଣା ନଜରରେ ଦେଖୁଥିଲେ, ଆସୁନଥିଲେ। ଏବେ ଯେହେତୁ ଯାତ୍ରାରେ ପ୍ରବଳ ପଇସା ମିଳିଲା, ସେଥିପାଇଁ ଆସୁ। ଆପଣ ଏ ବିଷୟରେ କ'ଣ କହିବେ?
ସେ କଥା ମୁଁ କହିପାରିବିନି। ଯାତ୍ରାରେ ପଇସା ମିଳୁଛି ବୋଲି ସେମାନେ ଆସୁଛନ୍ତି, ସେ କଥା ମୁଁ କହିପାରିବିନି, ଏଇଟା କହିବା ମୋର ଭୁଲ ହେବ। ଦର୍ଶକ ଚାହିଁଲେ, ମାଲିକ ଚାହିଁଲେ, ମ୍ୟାନେଜର ଚାହିଁଲେ, ସେମାନଙ୍କର ସିରିଏଲ ଜଗତର ଯେଉଁ କଳାକାରମାନେ ଏଠିକି ଆସୁଛନ୍ତି, ସେମାନଙ୍କ ଆଗ୍ରହ ମଧ୍ୟ ବଢ଼ିଲା। ତା ପର୍ଦ୍ଦା ପଛର କଥା ତ ହେଉଛି ନିଶ୍ଚୟ ଟଙ୍କା। ସମସ୍ତେ ତ ଆସୁଛନ୍ତି, ସିରିଏଲ ହୁଅନ୍ତୁ, ଫିଲ୍ମ ହୁଅନ୍ତୁ, ଆମ ଯାତ୍ରା ଇଣ୍ଡଷ୍ଟ୍ରି ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତେ ପରିସ୍ଥିତି ପଡ଼ି ପଇସା ହିଁ ସମସ୍ତଙ୍କୁ ବାୟା କରିଛି। ତାପରେ ମୁଁ କହିବା ତ ଏଠିକି ଆସିକିରି, ଯାତ୍ରାକୁ ଆସିକିରି ସେ ନିଜର ଗୋଟେ ଫେମ୍ ବି ସେ ତିଆରି କରିପାରୁଛନ୍ତି। ଦର୍ଶକ ତ ଚାହୁଁଛନ୍ତି, ଆଉ ଆମେ କ'ଣ କରିପାରିବା?
ସିରିଏଲ୍ ଆର୍ଟିଷ୍ଟ ମାନେ ଯେତେ ଯାତ୍ରା ଆର୍ଟିଷ୍ଟ ମାନଙ୍କ ସହିତ ଜଡ଼ିତ ହେଇକି ଯେତେବେଳେ କାମ କରୁଛନ୍ତି, ମାନେ ସେ ନିଜକୁ ଟିକେ ଇନସିକ୍ୟୁର ଫିଲ୍ କରନ୍ତି କି ନା ଏକୁଟିଆ ମାନେ ଆଡ଼ଜଷ୍ଟ କରିପାରନ୍ତିନି?
ନା, ଯେହେତୁ ସେ ଅଲଗା ତାଙ୍କର ଜାଗାଟା, ସେ ଆମ ସାଙ୍ଗରେ ହଠାତ୍ ମିଶିବା ତାଙ୍କୁ ଟିକେ ଟିକେ ଅଲଗା ପ୍ରକାର ଲାଗେ। ତଥାପି କିଛି ନାହିଁ। ଉଷସୀ ମିଶ୍ର ଆସିଥିଲେ। ଉଷସୀ ମିଶ୍ର ପ୍ରଥମ ବର୍ଷ ଯେତେବେଳେ ଇଷ୍ଟର୍ଣ୍ଣ ବ୍ଲୁକୁ ଆସିଲେ, ମୁଁ ତାଙ୍କ ଏଗନେଷ୍ଟ ହିରୋ, ସେ ଟିକେ ମାନେ ଛାଡ଼ଛାଡ଼ା ହେଉଥିଲେ। ନେକ୍ସଟ ବର୍ଷ ରହିଲେ, ସେ ଏତେ କ୍ଲୋଜ୍ ହେଲେ, ଏତେ କ୍ଲୋଜ୍ ହେଲେ, ଆମ ଯାତ୍ରା ଷ୍ଟାଫ୍ ବି ସେତିକି କ୍ଲୋଜ୍ ହେବେ, ବହୁତ କ୍ଲୋଜ୍ ହେଲେ। ଏମିତି ଯେଉଁମାନେ ଧୀରେ ଧୀରେ ଆସିଲେଣି, ସେମାନେ ମିଶିଗଲେଣି, କଳାକାର ସାଙ୍ଗରେ ମିଶି ଗଲେଣି, ଭଲ ବି ମିଶିକରି କାମ କରୁଛନ୍ତି, ଭଲ ଲାଗୁଛି।
ଗୋଟେ ପର୍ସନାଲ ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ଯାତ୍ରା ବାହାରେ। ମୁଁ ଆକ୍ଚୁଆଲି ଲଭ୍ ମ୍ୟାରେଜ୍ କରିଛି, ଲଭ୍ ମ୍ୟାରେଜ୍ କରିଛି, କିନ୍ତୁ ଯାତ୍ରା ନୁହେଁ, ଯାତ୍ରା ବାହାରେ।
ମ୍ୟାନେଜ କେମିତି ଯାତ୍ରା ବାହାରେ, ଆପଣ ଯାତ୍ରାରେ?
ଯାତ୍ରାରେ ତ ବାପା ତ ସବୁ ଚାହୁଁନଥିଲେ ଯାତ୍ରାରେ ବାହା ହେବା ପାଇଁ, ତେଣୁକରି ମୁଁ ଯାତ୍ରାରେ ବାହା ହେଇପାରିଲିନି। ତଥାପି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ତୁ ତୁ ମେ ମେ ହୁଏ ଯେତେ, କାରଣ ମାନେ ବର୍ଷ ବର୍ଷ ମାସ ମାସ ଧରିକି ବାହାରେ ରହିବାକୁ ଅଛି, ଘରେ ଟିକେ କମ୍ ସମୟ ଦିଆଯାଉଛି ସମସ୍ତଙ୍କୁ। ବାପାଙ୍କୁ ଦିଆଯାଉଛି, ମାଆଙ୍କୁ କମ୍ ସମୟ ଦିଆଯାଉଛି, ସ୍ତ୍ରୀକି ଦିଆଯାଉଛି, ପିଲା ଛୁଆ ସମସ୍ତଙ୍କୁ ମଧ୍ୟ ଆମେ ଟିକେ ପରଫେକ୍ଟ ସମୟ ଦେଇପାରୁନା। ସେଥିପାଇଁ ଟିକେ ସ୍ତ୍ରୀ ଟିକେ ଅଧିକ ମନ ଦୁଃଖ କରନ୍ତି, କାରଣ ସ୍ୱାମୀର ବାଟକୁ ସେ ଅନେଇଥାଏ, ସମସ୍ତେ ଅନେଇଥାନ୍ତି। ତଥାପି ଟିକେ ସ୍ତ୍ରୀ ତ ଅର୍ଦ୍ଧାଙ୍ଗିନୀ, ଆଉ ସେ ଟିକେ ମନ ଦୁଃଖ କରିବେ ଆଉ।
ଯାତ୍ରାରେ କୁହନ୍ତି ଟିକେ ବାତ୍ରାମି ହୁଏ, ଆପଣ ସେମିତି କେବେ ବାତ୍ରାମି କରିଛନ୍ତି?
ମୁଁ ବାତ୍ରାମି କରିନାହିଁ, ମାନେ ବାତ୍ରାମି କରିନାହିଁ, କିନ୍ତୁ ମୁଁ ଟିକେ ମଜାମସ୍ତି ପିଲା। ମୁଁ ମେକଅପ୍ ରୁମ୍ରେ ସବୁ କଳାକାର ସାଙ୍ଗରେ ଭାରି ଟିକେ ମାନେ ମାହୋଲଟାକୁ ମଜା ରଖିକିରି ଗୋଟେ କାମ କରିବା ମୋତେ ଭଲ ଲାଗେ, କିନ୍ତୁ ବାତ୍ରାମି କରିନି। ଏ ଚୁଗୁଲାମି କରିବା, ଆ ବିଷୟରେ ଆ କଥା ନେଇ ତା ଆଗରେ କହିବା, ତା କଥା ନେଇ ତା ଆଗରେ କହିବା, ମୁଁ ସେତେବେଳେ ପସନ୍ଦ କରିନି। ବାହାର ଲୋକ କଥା ଶୁଣେନି, ଆଉ ଶୁଣିବି ଯଦି ଏ ଭିତରେ ପୁରା ବି ଏପଟେ ବାହାର କରିବି ନାହିଁ। କାରଣ ଏଇଟା ଯାତ୍ରା ତ ବିଭିନ୍ନ କଥା, ବିଭିନ୍ନ କିଏ 100-150 ଲୋକ ନେଇ ଗୋଟେ ସଂସ୍ଥା ଚାଲିଛି, କିଏ କେତେବେଳେ କାହା ବିରୁଦ୍ଧରେ କହିବ, ସେଟା ଶୁଣିଲେ ତ ବାଇଚାନ୍ସ ପାଟିରୁ ବାହାରିଯିବ। ଯଦି ଶୁଣିବ ଚୁପ୍ ରହିବାକୁ ପଡ଼ିବ, ଆଉ ଯଦି ନ ଶୁଣିବ ତ ନାହିଁ। ସେ ଜାଗାରେ ହେଉଛି ସମସ୍ତେ ଭଲ। 10 ମାସ ପାଇଁ ଏଗ୍ରିମେଣ୍ଟ ଅଛି, 10 ମାସ ସମସ୍ତେ ମିଶିକି କାମ କରିଦେବା, ହସି ଖୁସିକି କାମ ସରିଲା। 10 ମାସ ପରେ ପୁଣି କିଏ ଘରେ କେଉଁ ଅନୁଷ୍ଠାନ କିଏ ରହିବ ମାନେ ନାହିଁ।
2023-24ରେ ଓଡ଼ିଶା ଅପେରା କ'ଣ ବାଜିମାତ କରିବ?
ସେଇଟା ତ ସମୟ କହିବ। ଯେହେତୁ ବର୍ତ୍ତମାନ ପିଲାଟା ମା ପେଟରେ ଅଛି, ତେଣୁକରି ସିଏ ଯେତେବେଳେ ତା ପଦାକୁ ଆସିଲା ପରେ ସେ ପିଲାଟି ଆଗକୁ କ'ଣ କରିବ ସେଇଟା ତ ମାନେ ସମୟ ହିଁ କହିବ। ସେଇଟା କ'ଣ ମାଆଙ୍କ ଆଶୀର୍ବାଦ। ଆଉ ତଥାପି ଯେହେତୁ ସେ ପାଟିରେ ଅଛି, ମୁଁ ଗର୍ବର ସହିତ କହିବି, ଆମେ ଏତିକି ଖଟିବୁ, ଏତିକି ଦମଦାର ଖଟି ଅଭିନୟ ଦେବୁ ଯେ ନିଶ୍ଚୟ ଦର୍ଶକମାନଙ୍କୁ ଆମ ଓଡ଼ିଶା ପୁରା ଭଲ ଲାଗିବ।